ମୁଣ୍ଡରୁ ପାଦ ଯାଏ ଛାଇ ଯାଇଥିଲା ସୁନା ହିଁ ସୁନା। ଦୁଇ ଜଣଙ୍କ ଦେହସାରା ସୁନାର ଛାଉଣୀ। ବିବାହକୁ 2 ଦିନ ବିତିଥିଲେ ବି ଥମୁନି ସୁନାକୁ ନେଇ ଆଲୋଚନା। ବିଜୟ ଓ ରଶ୍ମିକା ପିନ୍ଧିଥିବା କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଦେଖି ସମସ୍ତଙ୍କ ଆଖି ଲାଖିଗଲା। ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେତେ ସୁନା ପିନ୍ଧିଥିଲେ ରଶ୍ମିକା ମନ୍ଦାନା, ଏହାର ଓଜନ କେତେ, ମୂଲ୍ୟ କେତେ ହେବ, କେଉଁଠି ହୋଇଥିଲା ଡିଜାଇନ୍? ଏନେଇ ଯଦିଓ ନବଦମ୍ପତିଙ୍କ ପକ୍ଷରୁ କିଛି ଖୁଲାସା ହୋଇନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ସୁନା ଅଳଙ୍କାରର ଆକଳନ ମୁତାବକ କିଛି ତଥ୍ୟ ପ୍ରକାଶ ପାଇଛି। ଆସନ୍ତୁ ତା ଉପରେ ନଜର ପକାଇବା। ଉଭୟ ବିଜୟ ଦେବରକୋଣ୍ଡା ଓ ରଶ୍ମିକା ମନ୍ଦାନା ପିନ୍ଧିଥିବା ସୁନା ଓ ହୀରା ଅଳଙ୍କାରର ମୂଲ୍ୟ 5ରୁ 7 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ରଶ୍ମିକା ପିନ୍ଧିଥିବା ଚୋକର ନେକଲେସ୍, ଲମ୍ବା ଚେନ୍, ଅଣ୍ଟା ବିଛା, ମଙ୍ଗଳସୂତ୍ର, ଚୁଡ଼ି ଏବଂ କାନଫୁଲ ସବୁର ଓଜନ ମିଶିଲେ ପାଖାପାଖି 1.5 କିଲୋରୁ 2 କିଲୋ ପର୍ଯ୍ୟନ୍ତ ହେବ ବୋଲି କୁହାଯାଉଛି। ସେହିପରି ବିଜୟ ଦେବରକୋଣ୍ଡା ପିନ୍ଧିଥିଲେ ପାରମ୍ପରିକ ଷ୍ଟାଇଲରେ ଡିଜାଇନ୍ ହୋଇଥିବା ମୋଟା ବ୍ରେସଲେଟ୍, ଟେମ୍ପଲ ନେକଲେସ୍ ଓ ହୀରା ମୋତି। ଏସବୁର ଓଜନ 500 ଗ୍ରାମରୁ ଅଧିକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ ଉଭୟ ପିନ୍ଧିଥିବା ଅଳଙ୍କାରର ମୂଲ୍ୟ ହେବ 5ରୁ 7 କୋଟି ଟଙ୍କା। ବର୍ତ୍ତମାନ ସୁନା କେଜି ପିଛା ବଜାର ମୂଲ୍ୟ 75ରୁ 80 ଲକ୍ଷ ରହୁଛି, ଯାହାକି କ୍ୟାରେଟ୍ ହିସାବରେ ଏହି ରେଟ୍ ଭିନ୍ନ ଭିନ୍ନ ରହୁଛି। ଆଉ ବର୍ତ୍ତମାନର ବର୍ଦ୍ଧିତ ସୁନା ଦର ଭିତରେ ବି ବରକନ୍ୟାଙ୍କ ଏମିତି ସୁନାବେଶ ଏବେ ବେଶ୍ ଚର୍ଚ୍ଚାରେ। Bureau report,